ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ପ୍ରଧାନମନ୍ତ୍ରୀଙ୍କୁ ମହାପ୍ରସାଦ ପ୍ରଦାନ କଲେ ଉପମୁଖ୍ୟମନ୍ତ୍ରୀ। ବିକଶିତ ଭାରତ ଓ ବିକଶିତ ଓଡ଼ିଶା ନେଇ ଆଲୋଚନା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ପ୍ରଧାନମନ୍ତ୍ରୀଙ୍କୁ ଉପମୁଖ୍ୟମନ୍ତ୍ରୀ ଭେଟିଛନ୍ତି, ଇଏ ସୌଜନ୍ୟମୂଳକ ସାକ୍ଷାତ, ପ୍ରୀତିକାନ୍ତ?
ସୁନିତା, କିଛି ସମୟ ପୂର୍ବରୁ ଦିଲ୍ଲୀରେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଭେଟିଛନ୍ତି। ଏ ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା କରିଛନ୍ତି। କାରଣ ଏଇ ଯୋଉ ୱାନ୍ ଟୁ ୱାନ୍ ଆଲୋଚନା ହେଇଛି ଏଠି, କେବିଜି ଆଉ ମୋଦିଜୀ ଉଭୟଙ୍କ ଭିତରେ ଆଲୋଚନା ହେଇଛି। ସୁନିତା, ଉଭୟଙ୍କ ଭିତରେ କଣ ଆଲୋଚନା ହେଇଛି ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। କିନ୍ତୁ ଉଭୟଙ୍କର ଏଇ ଯୋଉ ଭେଟଘାଟ ବା ଆଲୋଚନା ବା ସୌଜନ୍ୟମୂଳକ ସାକ୍ଷାତ, ଇଏ ବେଶ ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱ ବହନ କରୁଛି। ଦୁଇଟି କାରଣ ପାଇଁ ୟାର ଗୁରୁତ୍ୱ ମଧ୍ୟ ବଢି ଯାଇଛି। ପ୍ରଥମ କଥା ହଉଛି, ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଆଉ ଠିକ ଏଇ ସମୟରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ପ୍ରାଇମ ମିନିଷ୍ଟର ମୋଦିଙ୍କୁ ଭେଟିବା, ଇଏ ବେଶ ଗୁରୁତ୍ୱ ବହନ କରୁଛି। ଦ୍ୱିତୀୟ ପଏଣ୍ଟ, କାରଣ ଗତକାଲି ଠାରୁ ଇଏ ଚର୍ଚ୍ଚା ପୁଣି ଥରେ ଫେରିଛି ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହବାକୁ ନେଇ କୌଣସି ଏକ ଗ୍ରୀନ ସିଗ୍ନାଲ ଦେବେ କି କେନ୍ଦ୍ରୀୟ ନେତୃତ୍ୱ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ କୌଣସି ଗ୍ରୀନ ସିଗ୍ନାଲ, ଏବେ ଯେହେତୁ ମନ୍ତ୍ରିମଣ୍ଡଳ କଥା ପୁଣି ଥରେ ଚର୍ଚ୍ଚା ଭିତରକୁ ଆସିଛି, ତେଣୁ ସେ ସମ୍ପର୍କରେ କୌଣସି ଆସିବ କି ସିଗ୍ନାଲ, ଗ୍ରୀନ ସିଗ୍ନାଲ ଆସିବ କି, ଏଇ ଯୋଉ ଚର୍ଚ୍ଚା ଚାଲିଥିଲା ସୁନିତା, ତାରି ଭିତରେ ଏଇ ଯୋଉ ଭେଟଘାଟ ରହିଛି ଆଉ that too B one to one ଆଲୋଚନା କରିଛନ୍ତି, ଇଏ ବେଶ ଗୁରୁତ୍ୱ ବହନ କରୁଛି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗଟି ହଉଛି, ଆପଣ ଜାଣନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏ ମଧ୍ୟ ଦିଲ୍ଲୀରେ ଅଛନ୍ତି। ଆଉ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି, ସିଏ ମଧ୍ୟ ପ୍ରାଇମ ମିନିଷ୍ଟର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆଉ ତା ପୂର୍ବରୁ ଯେତେବେଳେ କେବିଜିଙ୍କ ସହିତ ପ୍ରାଇମ ମିନିଷ୍ଟର ମୋଦିଙ୍କର ଭେଟଘାଟ ହେଇଛି, ସାକ୍ଷାତ ଆଲୋଚନା ହେଇଛି, ଇଏ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଅର୍ଥାତ୍ ଗୋଟେ ପଟେ ମନ୍ତ୍ରିମଣ୍ଡଳ ନେଇକି, ରାଜ୍ୟର ବିଭିନ୍ନ ଯୋଉ ଦିଗକୁ ନେଇକି ଚର୍ଚ୍ଚା ଆଲୋଚନା ଭୁବନେଶ୍ୱରଠୁ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ ଚାଲୁଥିବା ବେଳେ ପ୍ରାଇମ ମିନିଷ୍ଟର ମୋଦି ଆଜି କିଛି ସମୟ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓକୁ ଭେଟିବା, ଆଉ ଯାହା ସୂଚନା ରହୁଛି, ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଭେଟଘାଟ ହବାର କାର୍ଯ୍ୟକ୍ରମ ରହିଛି ପ୍ରାଇମ ମିନିଷ୍ଟର ମୋଦିଙ୍କର। ତେଣୁ ଇଏ ଏଇ ଦୁଇଟି କାରଣ ପାଇଁ ବେଶ ଗୁରୁତ୍ୱ ବହନ କରୁଛି। କାରଣ ଗୋଟେ ପଟେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ସମ୍ପ୍ରସାରଣକୁ ନେଇକି ଚର୍ଚ୍ଚା ଚାଲିଥିଲା, ତେଣୁ ଏ ଦୃଷ୍ଟିରୁ ଇଏ ଗୁରୁତ୍ୱ ବହନ କରୁଛି ଯେ ଏଇ ଯୋଉ ଭେଟଘାଟ ହେଇଛି ଆଜି ମୋଦିଜୀଙ୍କର ଆଉ କେବିଜୀଙ୍କର, ଇଏ ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ବହନ କରୁଛି।